ପୂର୍ବତନ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ଟ୍ରକ୍ ମାଲିକ ସଂଘର 40 ବର୍ଷର ଆତ୍ମସାତ କରିଥିବା ପଇସା ଫେରାଓ। ରାୟଗଡ଼ା ଜିଲ୍ଲା ସଦର ଟ୍ରକ୍ ମାଲିକ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପୂର୍ବତନ ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କୁ 40 ବର୍ଷର ଅର୍ଥ ଓ ହିସାବ ଦେବାକୁ ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛନ୍ତି। ବିଜେଡି ନେତା ଏନ୍ ଭାସ୍କର ରାଓ ଟ୍ରକ୍ ମାଲିକ ସଂଘର କୋଟି କୋଟି ଟଙ୍କା ଆତ୍ମସାତ କରିଥିବାର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଥିଲେ ଏଲା କଣ୍ଡାବାବୁ। କଣ୍ଡାବାବୁ କ'ଣ କହିଛନ୍ତି ଶୁଣି ନିଅନ୍ତୁ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆମର କମିଟି ଚଳିଲା ପରେ 2 ବର୍ଷକୁ 2 କୋଟି ଟଙ୍କା ଟର୍ଣ୍ଣ ଓଭରରେ, ଏ 2 କୋଟି ଟଙ୍କା ଭିତରେ ଏ ବିଲ୍ଡିଂ ବନାଇଦେଲୁ, ଆର ପ୍ରକାର ସ୍କିମ୍ ବନେଇଦେଲୁ ଆମେ ୟୁନିୟନରେ ମାଲିକମାନଙ୍କର ସୁବିଧା ପାଇଁ। ଯେଉଁଠି ଆକ୍ସିଡେଣ୍ଟ ହେବ, ଯେଉଁ ମାଲିକ ମରିଗଲେ ଏମାନଙ୍କୁ ଏ ଗୋଟେ ସ୍କିମ୍ ବୋଲେ ଆମେ ଚଲାଉଛୁ ଭଲ ଭାବରେ। ସବୁ ପିନ୍ ଟୁ ପିନ୍ ଆମ ପାଖରେ ଆକାଉଣ୍ଟ ଅଛି। ଗତ ବର୍ଷ ଆମେ IT ବାନ୍ଧିଲୁ 160,000। ଏ ବର୍ଷ ପାଖ ପାଲାଇଲେନି, ଏ ବର୍ଷ ବି ଆମେ ବାନ୍ଧିବୁ IT। ସେ ବେଲେ ଆକାଉଣ୍ଟ ଏନ୍ ଭାସ୍କର ପାଖରେ ବିଲକୁଲ ନାହିଁ। ଏ 40 ବର୍ଷର ପଇସା ପୁରା ଲୁଟି ହେଇଗଲା। ସେଟା ଛାଡ଼ିକି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ୟୁନିୟନ ନାଁରେ ୟୁନିୟନ ଭିତରେ ନକ୍ସଲ୍ସ ନାଁ କହିକିରି କେତେ କୋଟି ଟଙ୍କା କଲେକ୍ସନ କଲେ ସେ ଭଗବାନ ଜାଣେ, ସେ ଭାସ୍କର ଜାଣିଛି। ସେଟା ବି ଆଗାମୀ ଦିନକୁ ସେଟା ବି ଆମେ ଆପଣମାନେ ଆଗକୁ ରଖିଦେବୁ। ଇ ଭିତରେ ରାୟଗଡ଼ାରେ ଏନ୍ ଭାସ୍କର ଆଣ୍ଡ ଟିମ୍ ଗୁଣ୍ଡାଗିରି କରିକି ଭୂ କବ୍ଜା ଟିମ୍ ଅଛନ୍ତି, ଦୁଇ ତିନିଟା ଟିମ୍ ଅଛନ୍ତି। ଏ ଟିମ୍ ଯାକର କାମ କବ୍ଜା କରିଦେଇକି ରେଜିଷ୍ଟ୍ରେସନ କରିଦେଇକି ରିଅଲ ଏଷ୍ଟେଟ୍ କରିଦେବାଟା ଏ ବେଲେ ପାଳନା ରାୟଗଡ଼ା ଜିଲ୍ଲା ଭିତରେ ଚାଲିଛି। ରାୟଗଡ଼ା ଗୋଟେ ଶାନ୍ତି ଏରିଆ, ଶାନ୍ତି ଲୋକ ରାୟଗଡ଼ା ଲୋକମାନେ ସମସ୍ତେ, ତାଙ୍କ ଧରିକି ଏ ନାଟକ କରୁଛନ୍ତି ଏମାନେ ସମସ୍ତେ। ତେଣୁ କରିକି ମୁଁ ସେ ସବୁ ଜିନିଷ ପାଇଁ ମୁଁ ଯାଉନାହିଁ। କେବଳ ଟ୍ରକ୍ ୱାନ୍ ଆସୋସିଏସନର 40 ବର୍ଷର ଟଙ୍କା କିଏ ଲୁଟି କଲା, ଏ ପାଇଁ ମୁଁ କେସ୍ କଲି। ଏ କେସ୍ CID ନା କ୍ରାଇମ୍ ବ୍ରାଞ୍ଚ କାହାକୁ ଦେଇକି ଆମର ଗରିବ ମାନଙ୍କର ପଇସା ଆମକୁ ରିସିଭ୍ କରିବା ପାଇଁ ମୁଁ ଦାବି କରିଛି। ଏତିକି ମୁଁ କହି ପାଖେ ମୁଁ ଏଫଆଇଆର୍ରେ 60 କୋଟି ଟଙ୍କା ଲେଖିଲି।
କେତେ ଟଙ୍କା?
60 କୋଟି ଟଙ୍କା ନାହିଁ ଏକା, ଆହୁରି ବହୁତ ଥିବ। ଆଗରେ ମୁଁ 60 କୋଟି ଟଙ୍କାରେ ଦାବି କରିଛି।